ଜଗନ୍ନାଥ। ଝିପି ଝିପି ବର୍ଷା ହେଉଥାଏ। ବଜାରରେ ଗୋଟେ ଚପଲ ଦୋକାନୀ ତା ଦୋକାନ ବନ୍ଦ କରିବାକୁ ଯାଉଛି। ସେଇ ସମୟରେ ହଠାତ୍ ଗୋଟେ ପିଲା ଆସି ପହଞ୍ଚିଲା। କହିଲା, ଭାଇ, ଦୋକାନ ବନ୍ଦ କରନି, ମୋତେ ଗୋଟେ ଚପଲ ହଳେ ଦେଇଦିଅ। ଦୋକାନୀ କହିଲା, ହଉ, ଭିତରକୁ ଆସନ୍ତୁ। ଦୋକାନୀ ପଚାରିଲା, କାହାର ଚପଲ, କେମିତି ଚପଲ, କେତେ ନମ୍ବର ଚପଲ? ପିଲାଟି ଉତ୍ତର ଦେଲା, ମୋ ମା ପାଇଁ ଚପଲ, ମାର ବୟସ 50 ବର୍ଷ, କିନ୍ତୁ ନମ୍ବର ମୁଁ ଜାଣିନି। ଦୋକାନୀ କହିଲା, ତମେ କି ପ୍ରକାର ପୁଅ, ତମେ ମାର ତମେ ଚପଲ ନମ୍ବର ଜାଣିନ? ଏହା ଶୁଣି ସାରିଲା ପରେ ସେ ପିଲାଟିର ଆଖିରୁ ଧାର ଧାର ଲୁହ ଧାର ବହି ପଡ଼ିଲା। କହିଲା, ଭାଇ, ଯେତେବେଳେ ମୁଁ ଛୋଟଟା ହେଇଥିଲି ମୋ ବାପା ମରିଯାଇଥିଲେ। ମା ମୂଲିଆ କାମ କରି ମୋତେ ବହୁତ କଷ୍ଟରେ ମଣିଷ କରିଛି। ବହୁତ କଷ୍ଟରେ ପଇସା ସଞ୍ଚୟ କରି ମୋତେ ପାଠ ପଢ଼େଇଛି, ଡ୍ରେସ୍ ପିନ୍ଧିବାକୁ ଦେଇଛି, ଖାଇବା ଦେଇଛି, ଚପଲ ପିନ୍ଧିବାକୁ ଦେଇଛି। ମୁଁ ଯେତେବେଳେ ମାଆକୁ ପଚାରେ, ମା, ତମେ କାହିଁ ଚପଲ ପିନ୍ଧୁନ? ମା ମୋତେ ଗୋଟିଏ ଉତ୍ତର ଦିଏ, ପୁଅ, ମୋର ଚପଲ ପିନ୍ଧିବା କ'ଣ ଦରକାର? ତୁ ପାଠ ପଢ଼, ମଣିଷ ହ, ଇଣ୍ଟରଭ୍ୟୁ ଦେ, ଚାକିରି କର, ତାପରେ ଯାଇକି ମୁଁ ଚପଲ ପିନ୍ଧିବି। ଯାହାର ଚପଲ ନିହାତି ଦରକାର ସେ ପିନ୍ଧିବା ଦରକାର। ମୋର ଖାଲି ପାଦରେ ଅଭ୍ୟାସ ଅଛି, ତେଣୁ ମୋର ଚପଲ ପିନ୍ଧିବା ଦରକାର ନାହିଁ। ଭାଇ, ମୁଁ ଚାକିରି ପାଇଛି, ଏ ମାସରେ ବି ମୁଁ ପ୍ରଥମ ଦରମା ପାଉଛି, ତେଣୁ ମୋ ମା ପାଇଁ ମୁଁ ଚପଲ ହଳେ ନେବି। ଏହା କହି ପକେଟରୁ ଖଣ୍ଡେ କାଗଜ କାଢ଼ିଲା, ଦୋକାନୀକି ଦେଖାଇଲା। କହିଲା, ଭାଇ, ନମ୍ବର ତ ମନେ ନାହିଁ, କିନ୍ତୁ ଏ ମାର ପାଦ ଚିହ୍ନ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଜାଣିକିରି ଚପଲ ଦିଅନ୍ତୁ। ସେ କାଗଜରେ ମାର ଦୁଇଟା ପାଦର ସ୍କେଚ୍ ଅଙ୍କା ହେଇଥିଲା। ଦୋକାନୀ ସେ ସ୍କେଚ୍ ଦେଖିକି ହଳେ ଚପଲ ତାକୁ ଦେଲା। ପିଲାଟି ପଚାରିଲା, ଭାଇ, କେତେ ଟଙ୍କା? ଦୋକାନୀ କହିଲା, 1200 ଟଙ୍କା। ମନେ ମନେ ଦୋକାନୀ ଭାବିଲା, ପିଲାଟିକୁ କହିଲା, ଭାଇ, ଦରମା କେତେ ପାଉଛ? ଭାଇ, 12,000 ପାଉଛି, ଖର୍ଚ୍ଚ ପାଣି ଯାଇ 8,000 ପଳାଉଛି, ଆଉ 4,000 ବଞ୍ଚୁଛି। ନା, 4,000 ଟଙ୍କା ବଞ୍ଚୁଛି, ମା ପାଇଁ 1200 ଟଙ୍କା ଚପଲ ଆପଣଙ୍କୁ ଅଧିକ ହେଇଯିବନି? ନା ଭାଇ, ମା ପାଇଁ ଇଏ ତ କିଛି ନୁହଁ। ଏହା କହି ଦୋକାନୀକି 1200 ଟଙ୍କା ଦେଲା, ଚପଲ ପ୍ୟାକ୍ କଲା, ଯିବାକୁ ଲାଗିଲା। ପଛପଟୁ ଦୋକାନୀଟି ଡାକିଲା, ଭାଇ, ଆସନ୍ତୁ ଇଆଡ଼େ। ପିଲାଟି କହିଲା, କ'ଣ ହେଲା ଭାଇ? ଦୋକାନୀଟି ଆଉ ହଳେ ଚପଲ ଦେଲା ଫ୍ରିରେ। କହିଲା, ଭାଇ, ମାଙ୍କୁ ଏ ହଳ ଚପଲଟା ଦେବେ, କହିବେ ଯଦି ସେ ହଳଟା ଚପଲ ଛିଣ୍ଡି ଅଛି ତାହେଲେ ଏ ହଳ ଚପଲ ବ୍ୟବହାର କରିବେ। ଆଉ ମାଙ୍କୁ କହିବେ ତାଙ୍କର ଗୋଟେ ପୁଅ ନୁହଁ, ଯୋଡ଼େ ପୁଅ ଅଛନ୍ତି। ଗୋଟେ ପୁଅ ଗୋଟେ ହଳ ଚପଲ ଦେଇଛି, ଆଉ ଗୋଟେ ପୁଅ ଆଉ ଗୋଟେ ହଳ ବି ଚପଲ ଦେଇଛି। ପିଲାଟି ମନା କଲା, କହିଲା, ନା ଭାଇ, ଆପଣ ଦିଅନ୍ତୁ ନାହିଁ। ନା ଭାଇ, ଆପଣଙ୍କର ସିନା ପିଲାଦିନେ ବାପା ମରିଯାଇଥିଲେ, ହେଲେ ମୋର ପିଲାଦିନେ ମା ମରିଯାଇଥିଲା। ମୁଁ ମାର ଅନୁଭୂତି କ'ଣ ଜାଣିନି, ମାର ସ୍ନେହ ମମତା କ'ଣ ଜାଣିନି। ତେଣୁ ମୁଁ ଆପଣଙ୍କ କଥାରୁ ଅନୁମାନ କରୁଛି ମୋ ମା ନିଶ୍ଚୟ ତମ ମା ପରି ବହୁତ ଭଲ ହେଇଥିବ। ମୁଁ ଆଜି ନିଜ ମାକୁ ଦେଖିପାରୁନି ସିନା, ଅନୁଭବ କରିପାରୁଛି ମାର ମମତା କେତେ, ମାର ଭଲ ପାଇବା କେତେ। ତେଣୁ ନିଅନ୍ତୁ, ମାକୁ ଦେଇଦେବେ, କହିବେ ମା, ତମର ଆଉ ଗୋଟେ ପୁଅ ଏ ଚପଲ ଦେଇଛି, ଆଉ ସେ ପେପର ଖଣ୍ଡେ ମୋତେ ଦେଇଦିଅନ୍ତୁ। ସେ ପିଲାଟି ଯେଉଁ ମାର ପାଦ ଚିହ୍ନ ସ୍କେଚରେ ଆଙ୍କିଥିଲା, ସେ ଦୋକାନୀ ଭାଇକି ସେ ପେପରଟି ଦେଇଦେଲା। ଦୋକାନୀ ଭାଇଟି ସେ ପେପରଟାକୁ ତାଙ୍କ ଡ୍ର ଭିତରେ ପକେଇଦେଲେ। ଦୋକାନୀରେ ଯିଏ ସେଲର, ଦୋକାନୀରେ ଯେଉଁ ପିଲା କାମ କରୁଥିଲା, ସେ କହିଲା, ଭାଇ, ଏ ପେପରଟାକୁ ଡ୍ର ଭିତରେ କାହିଁ ପକାଉଛନ୍ତି? ନା ଆରେ, ମୁଁ ସବୁଦିନ ସିନା ଲକ୍ଷ୍ମୀକି ପୂଜେ, ଆଜି ସ୍ୱୟଂ ଲକ୍ଷ୍ମୀ ମୋ ପକେଟକୁ ଆସିଛନ୍ତି, ମୋ ଡ୍ରକୁ ଆସିଛନ୍ତି। ସତକୁ ସତ ଆଜି ଲକ୍ଷ୍ମୀ ମୋତେ ଦେଖାଇଛନ୍ତି, ତେଣୁ ଆଜି ଦିନ ଯାରା ବେପାର ନିଶ୍ଚୟ ବହୁତ ଭଲ ହେବ। ଏହା କହି ଡ୍ରରେ ସେ ପେପରଟିକୁ ପକେଇଦେଲା। ସେ ପିଲାଟି ଫାଇନାଲ ଶେଷରେ ମା ପାଇଁ 2 ହଳ ଚପଲ ନେଇକି ଗଲା।
ଭାଇମାନେ ଦେଖନ୍ତୁ, ଦୁନିଆରେ ମା ଠାରୁ ବଡ଼ ସ୍ନେହ ମମତା କିଛି ନାହିଁ। ମା ହେଉଛି ଦୁନିଆରେ ତମର ବଡ଼, ସବୁଠାରୁ ବଡ଼ ଶିକ୍ଷକ। ମା ତମକୁ ଦୁନିଆକୁ ଆଣିଛି। ମା ହେଉଛି ଦୁଃଖର ATM। ପିଲା ଯେତେ ଖାଇବାକୁ ମନା କଲେ ବି, ପିଲା ଯେତେ ଖାଦ୍ୟ କମେଇଲେ ବି, ମା ସଦାବେଳେ ଖାଦ୍ୟ ବଢ଼େଇକି ଦିଏ। ପିଲା ଯେତେ ଭୁଲ କଲେ ବି ମା ପାଖରେ ଠିକ୍। ପିଲା ଯେତେ ଦୂରରେ ଥିଲେ ବି ମା ଅନ୍ତରରେ ରୁହେ। ମା ଏମିତି ଗୋଟେ ଶବ୍ଦ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ରୁହେ। ଯଦି ମା ପ୍ରତି କିଏ ଅଜାଣତରେ ଭୁଲ କରିଛନ୍ତି, ମା ଉପରକୁ କିଏ ହାତ ଉଠେଇଛନ୍ତି, ମାକୁ କିଏ ଗାଳି ଗୁଲଜ କରିଛନ୍ତି, ଭୁଲି ଯାଆନ୍ତୁ ସବୁ। ଆରମ୍ଭ କରନ୍ତୁ ଆଜିଠାରୁ ମା ପ୍ରତି ନୂଆ ଅନୁଭୂତି, ମାର ନୂଆ ସେବା, ମା ପାଇଁ ନୂଆ କାର୍ଯ୍ୟ। ଯାହା ଘଟି ଯାଇଛି ତା ଭୁଲି ଯାଆନ୍ତୁ। ସେବା କରନ୍ତୁ ମାକୁ, ସମ୍ମାନ ଦିଅନ୍ତୁ ମାକୁ। ମା ନଥିଲେ ଆମକୁ ଆଜି ଦୁନିଆରେ କେହି ଚିହ୍ନି ନଥାନ୍ତେ। ତେଣୁ ମା ହିଁ ଗୋଟିଏ ବଡ଼ ଶବ୍ଦ। ସବୁ ଶବ୍ଦ ସିନା ପାଟିରୁ ଭୁଲିଯିବ, ହେଲେ ମା ଶବ୍ଦକୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ହିଁ ଥିବ। ଜୟ ଜଗନ୍ନାଥ।